କେନ୍ଦ୍ର ସରକାରଙ୍କ ଚାଷୀ ମାରଣ ନୀତି ବିରୋଧରେ ଆଜି ଗର୍ଜନ କରିଛନ୍ତି ବିଭିନ୍ନ କୃଷକ ସଂଗଠନ। ଯେଉଁଭଳି ଭାବେ କି ପ୍ରତିଟି କ୍ଷେତ୍ରରେ କୃଷକମାନଙ୍କ ପ୍ରତି କେନ୍ଦ୍ର ସରକାର ଅବହେଳା କରୁଛନ୍ତି, ସେମାନଙ୍କ ଦାବିକୁ ମାନି ନେଉନାହାନ୍ତି, ତାକୁ ନେଇକି ଆଜି କୃଷକଙ୍କ ମଧ୍ୟରେ ଗୋଟେ ପ୍ରକାରର ଅଶାନ୍ତି ମଧ୍ୟ ଦେଖାଦେଇଛି। ଆପଣ ପିଏମଜିର ଚିତ୍ର ଦେଖିପାରୁଛନ୍ତି, ଧାରଣା ସ୍ଥଳର ଚିତ୍ର, କିଭଳି ଭାବେ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଧାରଣା ଆରମ୍ଭ କରିଛନ୍ତି, କେନ୍ଦ୍ର ସରକାର ବିରୋଧରେ ଗର୍ଜନ ମଧ୍ୟ କରୁଛନ୍ତି। ସେମାନଙ୍କର ପ୍ରକୃତରେ ଦାବି କ'ଣ ରହିଛି, କାହିଁକି ଧାରଣା ଦେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଆମେ ସିଧାସଳଖ ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି କେନ୍ଦ୍ର ସରକାର ବିରୋଧରେ ଆପଣ ଯେଉଁ ଗର୍ଜନ କରୁଛନ୍ତି, କ'ଣ ପାଇଁ ଦାବି?
ଆଜ୍ଞା, ଆମର ଯେଉଁ ଧାନର ସହାୟକ ମୂଲ୍ୟ ସ୍ୱାମୀନାଥନ କମିଟି ଲାଗୁ କରିବା ନେଇ କେନ୍ଦ୍ର ସରକାର ଏବଂ ଧାନର ସହାୟକ ମୂଲ୍ୟ 2970 ଟଙ୍କା, ଏହାକୁ ଲାଗୁ କରିବା ନାହିଁ। ଏଥିଲାଗି ଆମ କୃଷକମାନେ ବହୁତ ଦୁଃଖିତ।
ଆଜ୍ଞା, କ'ଣ କହିବେ, କେନ୍ଦ୍ର ସରକାର ପ୍ରତିଟି କ୍ଷେତ୍ରରେ କୃଷକମାନଙ୍କ ପ୍ରତି ଅବହେଳା କରି ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ଆପଣ ଧାରଣାରେ ବସୁଛନ୍ତି କୃଷକଙ୍କ ଅବହେଳାକୁ ନେଇକି।
ଆମେ ଚାଷୀମାନଙ୍କ କେନ୍ଦ୍ର ସରକାର ଗୋଟେ କଳା ଆଇନ ପାଳନ କରିଥିଲେ, ଚାଷୀମାନଙ୍କର ଆନ୍ଦୋଳନରେ ସରକାର ମାନିଗଲା, କଳା ଆଇନ ପ୍ରତ୍ୟାହାର କଲା। ବର୍ତ୍ତମାନ ଆମର ଦାବି ହେଉଛି ଚାଷୀମାନଙ୍କର ଯେ କେନ୍ଦ୍ର ଦର କୁଇଣ୍ଟାଲ ପ୍ରତି 2970 ଟଙ୍କା ଆମର ଦାବି ହେଉଛି, ସେ ଦାବି ଯଦି ପୂରଣ ନାଇଁ କରିବେ, କାଲି ସାରା ଓଡ଼ିଶାରେ ଇ ଚାଷୀମାନେ ରାଜରାସ୍ତାରେ ଓହ୍ଲାବେ ଆଉ ରକ୍ତାକ୍ତ ଆନ୍ଦୋଳନ ହେବାର ତକ ଆମ ଆନ୍ଦୋଳନ ଚଲବା, ଆନ୍ଦୋଳନ ବନ୍ଦ ନାଇଁ ହୁଏ। ଆମର MSP ବନ୍ଦ ନାଇଁ ହେବାର ତକ ଏ ଆନ୍ଦୋଳନ ଜାରି ରହିବା।
ନିହାତି ଭାବେ ଆପଣ ଦେଖୁଥିଲେ ଯେଭଳି ଭାବେ କି କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନର ସର୍ବନିମ୍ନ ଯେଉଁ ମୂଲ୍ୟ ରହିଛି, ସହାୟକ ମୂଲ୍ୟ, ତାକୁ କିଭଳି ଭାବେ ବୃଦ୍ଧି କରାଯିବ, ତାକୁ ନେଇକି ମଧ୍ୟ କୃଷକମାନେ ଆନ୍ଦୋଳନ କରୁଛନ୍ତି। ଆଜ୍ଞା, କ'ଣ କହିବେ, କିଭଳି ଦାବି ଜଣାଉଛନ୍ତି ଆପଣ କେନ୍ଦ୍ର ସରକାର?
ଦୀର୍ଘ ଦିନ ହେଲା ଆମେ ଚାଷୀମାନେ ଦିଲ୍ଲୀ ସରକାର ନରେନ୍ଦ୍ର ମୋଦି ତଥା କଂଗ୍ରେସ ସରକାର ଅମଲରୁ ଆମେ ଦାବି କରୁଛୁ 2970 ଟଙ୍କା କରବାର୍ ଲାଗି, ଯେନ୍ଟାକି ଚାଷୀମାନେ ଆଜି ଆମେ ବହୁତ ଭୋକ ଉପାସରେ ଦୁର୍ଦଶା ଭୋଗୁଛୁ ଆର୍ ଭୋକା ମରୁଛୁ। ଯଦି 2970 ଟଙ୍କା ଦିଲ୍ଲୀ ସରକାର ନି କରିବେ, ତାହେଲେ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ କରମୁ, ମଲେ ବି ଜୀବନ ଦେମୁ, ଚାଷୀ ଲାଗି ଜୀବନ ଦେମୁ। ଆର୍ 2970 ଟଙ୍କା ନି କଲେ ଆମେ ସୁଇସାଇଡ଼ ବି କରମୁ।
ନିହାତି ଭାବେ ଆପଣ ଦେଖୁଥିଲେ ଚାଷୀମାନଙ୍କ କିଭଳି ଭାବେ ବିକ୍ଷୋଭ ଚାଲିଛି ଏବଂ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ପୁଣି ଚାଷୀମାନଙ୍କର ଆନ୍ଦୋଳନ ହେବ। ପୂର୍ବରୁ ମଧ୍ୟ କଳା କୃଷି ଆଇନକୁ ନେଇକି ଦିଲ୍ଲୀରେ ଆନ୍ଦୋଳନ ଜାରି ରହିଥିଲା। ବର୍ତ୍ତମାନ କେନ୍ଦ୍ର ସରକାର ତାକୁ ଯେଭଳି ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆପଣ ଚାଷୀମାନଙ୍କର ସିଧାସଳଖ ଦାବି ମଧ୍ୟ ଦେଖିପାରୁଥିଲେ, ଯେଭଳି ଭାବେ ସ୍ୱାମୀନାଥନ କମିଟି ଯେଉଁ ରିପୋର୍ଟ ଲାଗୁ କରିବାକୁ ଦାବି କରୁଛନ୍ତି। ଏଥିସହ ଜାତୀୟ ସ୍ତରରେ ନିଷ୍ପତ୍ତି ହେଉଥିବା 23ଟି କୃଷିଜାତୀୟ ଦ୍ରବ୍ୟର MSPର ମଣ୍ଡିରେ ସମସ୍ତ ଚାଷୀଙ୍କୁ ଯେଉଁ ମିଳିବା କଥା ତାକୁ ନେଇକି ମଧ୍ୟ ଦାବି ହେଉଛି ଏବଂ MSP guarantee ପାଇଁ ମଧ୍ୟ ଦାବି କରାଯାଉଛି ଏବଂ ଯେଉଁ ଅରୁଆ କିମ୍ବା ଉଷୁନା ଚାଉଳର ସମସ୍ୟା ନ କରି କଷ୍ଟ ଉପାର୍ଜିତ ଚାଷୀଙ୍କ ଯେଉଁ ଧାନ MSPରେ ସମ୍ପୂର୍ଣ୍ଣ କ୍ରୟ କରିବା ପାଇଁ ବ୍ୟବସ୍ଥା କରାଯିବାକୁ ମଧ୍ୟ ଦାବି ହେଉଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିଲେ କୃଷକମାନଙ୍କ ମଧ୍ୟରେ କିଭଳି ଭାବେ ଆନ୍ଦୋଳନ ତେଜିବାରେ ଲାଗିଛି କେନ୍ଦ୍ର ସରକାରଙ୍କ ବିରୋଧରେ ଏବଂ ସେମାନେ ମଧ୍ୟ ସିଧାସଳଖ ଚେତାବନୀ ଦେଉଛନ୍ତି ଯେ କେନ୍ଦ୍ର ସରକାର ତୁରନ୍ତ ଆମ ଦାବି ମାନନ୍ତୁ, ନଚେତ ପୁଣି ପଲ୍ଲୀରୁ ଦିଲ୍ଲୀ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ହେବ। ପିଏମଜିରୁ କ୍ୟାମେରା ପର୍ସନ ସର୍ବେଶ୍ୱର ଗୁରୁଙ୍କ ସହ ଅସିତ ପଣ୍ଡା, ରାଇଜିଙ୍ଗ ଓଡ଼ିଶା।